ନମସ୍କାର, ଫୁଡ଼ି ଲଭର୍ସ କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ ବରା। ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଦେଖିବା ପଣସ ପିଠା ପ୍ରସ୍ତୁତ କରିବା ପାଇଁ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ନେଇଛି କିଛି ଜ୍ୟାକଫ୍ରୁଟ୍ ପିସେସ୍, ପଣସ ଖସା 15ରୁ 16 ପିସ୍ ନେଇଛି, କିଛି ଲୁଣ, 3ରୁ 4 ଟେବୁଲ୍ ସ୍ପୁନ୍ ସୁଗାର ଆଉ କିଛି ଚାଉଳ ଚୁନା ଆରାଉଣ୍ଡ 150 ଗ୍ରାମ। ଆଉ ଛାଙ୍କିବା ପାଇଁ ମୁଁ ଏଠି ନେଇଛି କିଛି ରିଫାଇଣ୍ଡ ଅଏଲ୍। ପ୍ରଥମେ ପଣସ ମଝିରୁ ତା ମଞ୍ଜି ବାହାର କରିଦେଉଛି, ତାପରେ ତାକୁ ଛୋଟ ଛୋଟ ପିସେସ୍ରେ କାଟିଦେବି। ଦେଖନ୍ତୁ, ମୁଁ ଏଠି ପଣସକୁ ଛୋଟ ଛୋଟ କାଟିକି ରଖିଛି। ଆର ଏବେ ଗୋଟେ ପେଷ୍ଟ ବନେଇଦେବି। ମୋର ଏଠି ପଣସର ବେଟର ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ଅଳ୍ପ କିଛି ପାନ ମଧୁରୀ ମିଶାଉଛି। ଏଥିରେ ଏବେ ଅଳ୍ପ କିଛି ଚୁନା ମିଶାଇବି। ମନେ ରଖିବେ, ଅଳ୍ପ ଅଳ୍ପ କରି ଏଥିରେ ଚାଉଳ ଚୁନା ମିଶାଇବେ। ଦେଖନ୍ତୁ, ମୁଁ ଏଥିରେ ଚୁନା ମିଶାଇ ଦେଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଚିନି ୟୁଜ୍ କରିବି। ଯେହେତୁ ପଣସ ଅଲରେଡ଼ି ମିଠା ଅଛି, ଏଥିରେ କମ୍ ଚିନି ଦେଲେ ମଧ୍ୟ ହେଇଯିବ। ଆଉ ଗୋଟେ ସ୍ପୁନ୍ ଲୁଣ ମିଶାଉଛି ସ୍ୱାଦ ଅନୁସାରେ। ଏବେ ଏ ବେଟରକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, କନସିଷ୍ଟେନ୍ସି ଅଧିକ ପତଳା କରିବେନି, ଯେମିତି ହାତରେ ଗୋଲ କଲା ଭଳିଆ ସେପ୍ ହେଇପାରିବ। ମୁଁ ଏବେ ଷ୍ଟୋଭରେ କଢ଼େଇ ବସେଇ ଗରମ କରିଦେଇଛି ତେଲ। ଆସନ୍ତୁ ବରା ଛାଙ୍କିବା। ମୁଁ ହାତରେ ଟିକେ ପାଣି ନେଇଯାଇଛି, ତାହେଲେ ବରାର ଭଲ ଗୋଲାକାର ସେପ୍ ଆସିବ। ତାପରେ ଛୋଟ ଛୋଟ ଗୋଲ କରି ମୁଁ ଏବେ ତେଲରେ ଛାଙ୍କି ନେବି। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲାଣି ବରା। ମୁଁ ଏବେ ତାକୁ ଆର ସାଇଡ଼କୁ ଅଲଟେଇ ଦେବି ଆଉ କୁକ୍ ହେବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ଦେଖନ୍ତୁ, ବରାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏବେ ମୁଁ ଏସବୁ ବରାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଛାଙ୍କି ରଖିବି। ଦେଖନ୍ତୁ, ବରା ମୋର ହେଇଗଲାଣି। ମୁଁ ଏବେ ଏସବୁ ବରାକୁ ଗୋଟେ ପ୍ଲେଟ୍କୁ ଛାଙ୍କି ରଖିବି। ଏବେ ଏଇ ପ୍ରୋସେସ୍ରେ ମୁଁ ଅନ୍ୟ ସବୁ ବରା ମଧ୍ୟ କରିନେଉଛି। ଦେଖନ୍ତୁ, ମୋର ଏବେ ପଣସ ବରା ପ୍ରସ୍ତୁତ ହେଇଯାଇଛି। ଆପଣ ଏବେ ଆକୁ ଥଣ୍ଡା କରି ଖାଇବେ, ଗରମ ଖାଇଲେ ପେଟ ଖରାପ ହେଇଯାଇଥାଏ। ଦେଖନ୍ତୁ, ବରା କେତେ ସୁନ୍ଦର ଦେଖାହେଉଛି, ଉପରେ କ୍ରିସ୍ପି ଆଉ ଭିତରେ ନରମ। ଆପଣ ଏବେ ଏହି ରେସିପିକୁ ଘରେ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମୋ ସହିତ ମୋ କମେଣ୍ଟ ବକ୍ସରେ ସେୟାର କରିବେ। Thank you.